ଦି ଜଣ। ଆଉ କୋଉ ସ୍କୁଲରେ ପଢୁଛ ଏବେ? ତଲନଗରରେ। କେମିତି କଣ ଚଳୁଛ? ଆଉ କିଏ ଅଛନ୍ତି? ବାପା ମା ନାହାନ୍ତି? କେମିତି କଣ ଚଳୁଛ?
ନର୍ମାଲ କଥା।
ମାନେ କେମିତି ତମେ ନିଜେ କେମିତି ଖାଉଛ? କେମିତି ଇଏ କିଏ ହେବେ ତମେ?
ଆଈ।
ଆଈ। ଆଈ ଘରେ ରହୁଛ, ଚଳୁଛ କେମିତି? ଆଈ କେମିତି କଣ ଖାଇତେ ଦଉଛ ନା ଆଈ ଆଣିକି ଦଉଛି ତମମାନଙ୍କୁ ଖାଇତେ, ନା କେମିତି କଣ ଚଳୁଛ?
ଗୋଟେ ମାମୁଁ ଘରେ ଖାଉଛୁ।
ମାମୁଁ ଘରେ ଏଇଠି ଅଛନ୍ତି ଜଣେ।
ଆଉ କିଏ ଦଉଛି କଣ କହୁନ?
ଭତ୍ତା ବାଡ଼ି ପାଳିବ ପୁଅର ଆଈ ପାଉଛି, ତାକୁ ଦେଖି ଚଲୁଛି।
ଆଈର ଭତ୍ତା ପଇସାରେ ତମେ ଚଳୁଛ? ହେଲା। ଆଈ କେତେ ପଇସା ଭତ୍ତା ପାଉଛନ୍ତି?
500।
500 ଟଙ୍କାରେ ତମର ହେଇଯାଉଛି? ପଢିବା ପାଇଁ, ଖାଇବା ପାଇଁ ସବୁ ହେଇଯାଉଛି?
କୋଉଠି ହବ?
ଯାହା ହଉ।
ପଢିବା ଖାଇବା।
ଦୁଃଖ କଷ୍ଟ ଚାଲିଛି। ହଉନି, ସେଥିପାଇଁ।
ଶୁଣ, ଆମେ ଆଜି ତମ କିଛି ତମ ହେଲା, ଯେହେତୁ ଆଜି ରଜ ଅଛି, ହେଲା, ରଜ ଅଛି, ରଜ ପାଇଁ
ଏ ସଞ୍ଜୟ, ମିଠା ତ ଦେଇଦେବ କେମିତି?
ବନ୍ଦ କରୁଛନ୍ତି।